ନମସ୍କାର, ଜୟ ଜଗନ୍ନାଥ, ହାପି ରକ୍ଷାବନ୍ଧନ। ଆଜି ହେଉଛି ରକ୍ଷାବନ୍ଧନ ଦିନର ମୁଁ ଭିଡ଼ିଓ ସୁଟ୍ କରୁଛି। ଆଉ ମୋ ଭାଇକୁ ବହୁତ ସାରା ଭଲ ପାଇବା, ସନ୍ତୋଷକୁ, ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମୁଁ କାକରା ପିଠାର ରେସିପି ଆପଣମାନଙ୍କ ସହିତ ସେୟାର କରିଦେଉଛି। ପ୍ରଥମେ 2ଟା ନଡ଼ିଆ ନେବେ। ନଡ଼ିଆ ନେଇକି ତାକୁ ଚାରି ଫାଳ କରିବେ। ତାପରେ ନଡ଼ିଆକୁ କୋରା କରିଦେବେ। ତାପରେ ନଡ଼ିଆ ପାଣିକୁ ଟିକେ ଗରମ କରିଦେବେ। ଅଳ୍ପ ପାଣି ନେଇକି ସେଥିରେ ଗୁଡ଼, ତେଜପତ୍ର, ଗୋଲମରିଚ ଗୁଣ୍ଡ ପକାଇକି ଟିକେ ଫୁଟିବାକୁ ଛାଡ଼ିଦେବେ। କିଛି ସମୟ ପର୍ଯ୍ୟନ୍ତ ଫୁଟିବାକୁ ଦେବେ। ଫୁଟି ସାରିଲା ପରେ ଆପଣ ତା ଦେହରେ ନଡ଼ିଆ କୋରା ପକାଇକି ସ୍ଲୋ ଫ୍ଲେମ୍ କରିଦେବେ। ଫ୍ଲେମ୍ କରିକି ତାକୁ ରେଡ଼୍ ହେଲା ପର୍ଯ୍ୟନ୍ତ ଭାଜିଦେବେ। ପୁରା ହାଲକା ନାଲି ହେବା ଆରମ୍ଭ ହେଲା, ଦେଖିଦିଅନ୍ତୁ। ତାପରେ ଏବେ ନଡ଼ିଆ କୋରା ପୁରା ରେଡ଼ି ହେଇଯାଇଛି। ନଡ଼ିଆ ସରି ପୁର ରେଡ଼ି ହେଇଯାଇଛି। ତା ଦେହରେ ପାଣିରେ ଅଳ୍ପ 6 କପ୍ ପାଣି ନେବେ। ପାଣି ନେଇକି ତାପରେ 300 ଗ୍ରାମ, 400 ଗ୍ରାମ ସରି ଚିନି ନେବେ, ଆପଣଙ୍କର ଟେଷ୍ଟ ଅନୁସାରେ। ଯଦି ବେଶୀ ମିଠା ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ବେଶୀ ମିଠା ନେଇପାରିବେ। ତେଜପତ୍ର, ଗୁଜୁରାତି ପକାଇବେ। ତାପରେ ତାକୁ ଟିକେ ମାନେ ଫୁଟିବାକୁ ଛାଡ଼ିଦେବେ। ତାପରେ କିଛି ସମୟ ପରେ ଘିଅ ଆଉ କ୍ଷୀର ପକାଇବେ। କ୍ଷୀର ଆଡ଼୍ କରିବି କଲେ ବି ହେବ, ନହେଲେ ନାହିଁ, କାରଣ ତାକୁ ନରମ ହେବା ପାଇଁ ରଖାଯାଇଥାଏ। ତାପରେ ଫୁଟେଇ ଦେବେ। ଫୁଟେଇ ସାରିଲା ପରେ 1 କେଜି ସୁଜି ପକାଇବେ। 1 କେଜି ସୁଜି ଆମେ ନେଇଛୁ, ଆପଣ ଯେତେ ଚାହିଁବେ ନେଇପାରିବେ, ମାନେ ସେଇ ଅନୁସାରେ ଆପଣ ପାଣି ଦେବେ। ଆଉ ତାପରେ ଦେଖନ୍ତୁ, ତାକୁ ପୁରା ଘାଣ୍ଟିବା ଆରମ୍ଭ କରନ୍ତୁ। ଘାଣ୍ଟି ସାରିଲା ପୁରା ମାନେ ଘାଣ୍ଟନ୍ତୁ ଯେମିତି ପୁରା ମାନେ ଟାଣ ହେବ, ପୁରା ଟାଣ ନୁହଁ, ଟାଣ ହେବ ଯେମିତି ପାଣି ପୁରା ମାନେ ନେଇଯିବ। ଟାଣ ହେଲା, ଟାଣ ହେଲେ କାଢ଼ି ଆଣିବେ। କାଢ଼ି ଆଣିକି ତାକୁ ପୁରା ଭଲରେ ଚକଟି ଦେବେ। ନରମ ହେବା ଯାଏଁ ଚକଟିବେ ପୁରା। ଚକଟି ସାରିଲା ପରେ ତାକୁ ଗୋଲ ଗୋଲ କରିଦେବେ। ଗୋଲ କରିକି ପୁର ଦେବେ। ତା ଦେହରେ ପୁର ଦେବେ। ଆପଣ ଯେଉଁ ପ୍ରକାରର ଡିଜାଇନର କରିପାରିବେ ଆପଣ ଚାହିଁଲେ ବି। ଆମେ ଗୋଲ ଗୋଲ କରୁଛୁ, ବୋଉ ଚକଟା ଚକଟା ବି କରିଛନ୍ତି। ତାପରେ ତେଲକୁ ଗରମ କରିବାକୁ ଛାଡ଼ିଦେବେ। ପୁରା ଗରମ କରି ଛାଣିବେ। ତେଲ ପୁରା ଗରମ କରିକି ଛାଣିବେ। ତାପରେ ଗରମ କରିସାରିଲା ପରେ ଗୋଟେ ଗୋଟେ କରିକି ଆପଣ କାକରା ଛାଣିବେ। ତାପରେ ହାଲକା ନାଲି ହେଲା ପରେ ଆପଣ କାଢ଼ିଦେବେ। ମୁଁ ପୁରା ନାଲି କରିଦେଇଥିଲି, ପୁରା କଳା ହେଇଗଲା। ହାଲକା ନାଲି ହେଲେ ବାହାର କରି ଆଣିବେ। ତାପରେ କାକରା ରେଡ଼ି। ଭଲ ଲାଗିଲେ ମୋ ଭିଡ଼ିଓଟିକୁ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, କମେଣ୍ଟ କରିକି ଜଣାଇବେ।